ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ ସହରର ନାମପଲ୍ଲୀ ନିକଟ ବଜାର ଘାଟ ଏରିଆର ଗୋଟିଏ ଆବାସିକ କୋଠାରେ ଅଗ୍ନିକାଣ୍ଡ ଘଟି ବର୍ତ୍ତମାନ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳ 9 ଘଣ୍ଟା 35 ମିନିଟ୍ ସମୟରେ ହାଇଦ୍ରାବାଦ ସହରର ନାମପଲ୍ଲୀ ନିକଟ ବଜାର ଘାଟ ଏରିଆର ଏକ ଆବାସିକ କୋଠାର ତଳେ ଭୟଙ୍କର ବିସ୍ଫୋରଣ ହେବା ସହ ସେଠାରେ ଗଚ୍ଛିତ ଥିବା କେମିକାଲ ଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଏହି ଆବାସିକ କୋଠାର ତଳେ ଗୋଟିଏ କେମିକାଲ ଦୋକାନ ଚାଲିଥିଲା ଏବଂ ଏହାର ନିକଟରେ ଗୋଟିଏ କାର୍ ମରାମତି ଦୋକାନ ରହିଥିଲା। ଆଜି ସକାଳ ସମୟର କାର୍ ତିଆରି କରାଯାଉଥିବା ସମୟରେ ସ୍ପାର୍କ ଯୋଗୁଁ କେମିକାଲ ଗୁଡ଼ିକରେ ନିଆଁ ଲାଗିଯାଇଥିଲା, ଯାହାଦ୍ୱାରା ସେଠାରେ କାର୍ଯ୍ୟରତ 12 ଜଣ କର୍ମଚାରୀଙ୍କ ମଧ୍ୟରେ 6 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ନିକଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ 3 ଜଣଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣାରେ ମୋଟ 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏଥିରେ 7 ଜଣ ପୁରୁଷ ଓ 2 ଜଣ ମହିଳା ରହିଛନ୍ତି। ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ଗଚ୍ଛିତ କେମିକାଲରେ ଲାଗିଥିବା ନିଆଁ ଉପରେ ପାଣିର କୌଣସି ପ୍ରଭାବ ପଡ଼ିନଥିଲା, ଯାହାଦ୍ୱାରା ଦମକଳ ବାହିନୀକୁ ଏହି ନିଆଁକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ଗ୍ୟାସର ବ୍ୟବହାର କରିଥିଲେ ଏବଂ ପ୍ରାୟ 3 ଘଣ୍ଟାର ଆପ୍ରାଣ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଉପର ମହଲାରେ ରହୁଥିବା ଲୋକଙ୍କୁ ଦମକଳ ବାହିନୀର କର୍ମଚାରୀମାନେ ଝରକା ଓ ନିଶୁଣି ମାଧ୍ୟମରେ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା 21 ଜଣଙ୍କ ମଧ୍ୟରେ 10 ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ସମସ୍ତଙ୍କୁ ଚିକିତ୍ସା ପାଇଁ ନିକଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରାରମ୍ଭିକ ଆକଳନ ଅନୁଯାୟୀ କାର୍ ମରାମତି ସମୟରେ ଏକ ସ୍ପାର୍କ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିଲା। ତଳ ମହଲାରେ ରଖାଯାଇଥିବା ରାସାୟନିକ ପଦାର୍ଥ ଯୋଗୁଁ ନିଆଁ ଅନ୍ୟ ମହଲାରେ ବ୍ୟାପିଗଲା। ଏହି ଅଘଟଣ ସୂଚନା ପାଇ ତେଲେଙ୍ଗାନା ସହର ଉନ୍ନୟନ ମନ୍ତ୍ରୀ କେ.ଟି. ରାମା ରାଓ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ମୃତକଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିବା ସହ ଆହତଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ଶ୍ରୀ ରାମାରାଓ ଆହତଙ୍କୁ ଭେଟିବା ପାଇଁ ହସ୍ପିଟାଲ ଯାଇଥିବା ସୂଚନା ମିଳିଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।